କଟକ ବାଦାମବାଡ଼ି ଥାନା ଶଙ୍କରପୁର ପରିଡ଼ା ସାହିରେ ହତ୍ୟାକାଣ୍ଡ। ଶ୍ରୀ ସୋନାଲିକା ଦାସଙ୍କ ତଣ୍ଟି ଚିପି ହତ୍ୟା କଲେ ଶାଶୁଘର ଲୋକ। ସ୍ୱାମୀ, ନଣନ୍ଦ ଏବଂ ଶ୍ୱଶୁର ଶାଶୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ସୂଚନା ଥାଉ କି କଟକ 56 ନମ୍ବର ୱାର୍ଡ ମୁକାମସର ଗ୍ରାମର ସୋନାଲିକା ଦାସ ଗତ 2 ବର୍ଷ ତଳେ କଟକ ଶଙ୍କରପୁର ପରିଡ଼ା ସାହିର ଗୌରାଙ୍ଗ ବେହେରାଙ୍କୁ 2 ବର୍ଷ ତଳୁ ବିବାହ କରିଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ଥିବାବେଳେ ସୋନାଲିକାଙ୍କୁ ବାରମ୍ବାର ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ଶାଶୁଘର ଲୋକେ। ଏବେ ସୋନାଲିକାର ମୃତ ଶରୀରକୁ ବାଦାମବାଡ଼ି ପୋଲିସ ଶବ ବ୍ୟବଚ୍ଛେଦ କରିବା ପାଇଁ ଏସ୍ସିବି ପଠାଇବା ସହ ସ୍ୱାମୀ, ଶ୍ୱଶୁର, ନଣନ୍ଦକୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀ ଶାଶୁଙ୍କୁ ପୋଲିସ ଗିରଫ କରିନାହିଁ। ତୁରନ୍ତ ଶାଶୁଙ୍କୁ ଗିରଫ କରିବା ପାଇଁ ପରିବାର ଲୋକ ଅଭିଯୋଗ କରିଛନ୍ତି।
ମୋ ଝିଅକୁ କ'ଣ ତାଙ୍କର ତ ମାରିଦେଲେ ତ ଆଉ ମୁଁ ଆମକୁ କିଛି ଖବର ଦେଇନାହାନ୍ତି। ମୋ ସ୍ୱାମୀ, ଭଉଣୀ, ମା ତାଙ୍କର ଗୌରାଙ୍ଗ, ତା ମନୋରମା, ତା ଭଉଣୀ ଲୁଲା। ଆଜି ଆମର ଜଣେ ସେଠି ଅଛନ୍ତି, ଅନ୍ୟ ଜଣେ ଫୋନ ଦେଲେ, ତାଙ୍କର ଦେଇନାହାନ୍ତି, କହୁଥିଲେ ମାରିଦେଇକି ପୋଡ଼ିଦେବୁ ହେଲା। ହଁ, ବାଦାମବାଡ଼ି କରିଛୁ। ହଁ, ଘଟଣା ସେ ଯେମିତି ମୋ ଛୁଆଙ୍କୁ ମାରିଛନ୍ତି, ତାର ପକେଟରେ ତମେ ଆପଣମାନେ ସମସ୍ତେ ଦେବ, ସିଏ ମରନ୍ତୁ। ପୋଲିସ ଯାଇଛନ୍ତି, ତା ଗୌରାଙ୍ଗ, ତା ଗୌରାଙ୍ଗ ଯାଇଛି, ତା ବାପା ଯାଇଛି, ତା ମା ଯାଇଛି, ତା ଭଉଣୀ ଯାଇଛି, ତା ମା ଅଛି, ଛୁଆକୁ ଧରିଛି।
ଆମ ଝିଅକୁ ମାରି ଦେଇଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ନଣନ୍ଦ, ତାଙ୍କ ଶାଶୁ ମିଶିକି ତକିଆ ପକେଇ ମାରି ଦେଇଛନ୍ତି। ତାଙ୍କ ଶ୍ୱଶୁର ଆମକୁ ଘର ଭିତରକୁ ଏଣ୍ଟ୍ରି କରିବାକୁ ଦେଲେ ନାହିଁ। ଆମେ ଫାଷ୍ଟ ଗଲୁ, ଯେତେବେଳେ ଗଲୁ ଆସିଲୁ ଫେରିକି ଏଠିକି ଆସିଲା ପରେ ପୋଷ୍ଟମର୍ଟମ ହେବା ଯିବାକୁ ଗଲାବେଳକୁ ମୋତେ ଡାକିଲେ ମୋ ସାନ ଦିଅର। ମୁଁ ଯାଇକି ତାର ସବୁ ଖୋଲିକି ଦେଖିଲା ବେଳକୁ ଆମ ଝିଅର ପଛପଟ କିଛି ନାହିଁ, ବାଡ଼େଇକି ସବୁ ପଚା ପକେଇଛନ୍ତି ଗୋଇଠା ମାରିକି ହେଲା। ତା ପିଚାକୁ ହାତରେ ବାଡ଼େଇକିଛନ୍ତି, ପିଚା ବି ନାଲି ପଡ଼ିଛି। ତା ପିଠି ଗାଲ ମୁଣ୍ଡାକୁ ଏଠି କେଞ୍ଚିକି ଖଣ୍ଡିଆ କରିଦେଇଛନ୍ତି। ତା ସ୍ୱାମୀ ମାରିଛି, ଆଉ ତା ଶାଶୁ ମାରିଛି, ତା ନଣନ୍ଦ ମାରିଛି, ଆଉ ତା ଗାଲ ମୁଣ୍ଡା ଫୁଲି ଯାଇଛି।
କେତେ ଦିନ ହେଲା ବାହାଘର ହେଇଥିଲା? କାହିଁକି?
2 ବର୍ଷ ହେଲା ବାହାଘର ହେଇଥିଲା। ତାଙ୍କ ଏମିତି ଆମ ଘରେ କ'ଣ କଳିକଜିଆ ସମାଧାନ ହଉନି? ସମାଧାନ ହେଲେ ବି କିଛି ଆମର ଅଛି ନା ନାହିଁ? ସେଇଟାକୁ ସେ ନେଗ୍ଲେକ୍ଟ କଲେ, କରିକି ଏମିତି କରିଦେଲେ ହେଲା।
ଶାଶୁ ଆରେଷ୍ଟ ହେଇନାହିଁ?
ଆରେଷ୍ଟ ହେଇନି। ଆମେ ତା ଶାଶୁ ଆରେଷ୍ଟ ହବାକୁ କହୁଛୁ, ଆରେଷ୍ଟ ହଉ, ଆଉ ତା ସ୍ୱାମୀ କି ଆଜୀବନ କାରାଦଣ୍ଡ ହଉ, ନଚେତ ମରୁ ସିଏ। ଫାଶୀ ତାକୁ ଦିଆ ହଉ। ଆମେ ଫାଶୀ ଦେଲେ ଆମେ ଶାନ୍ତିରେ ରହିବୁ ହେଲା। ମୋ ଝିଅ, ମୋ ନଣନ୍ଦ ଶାନ୍ତିରେ ଆତ୍ମା ଯିବ। 1.5 ମାସର ମୋ ଝିଅ, ଆମ ଝିଅର ଝିଅ, 1.5 ମାସର ଛୁଆ ସିଏ। ଆଉ ସିଏ ମଲେ ଗୌରାଙ୍ଗ ଆମେ ଶାନ୍ତି ପାଇବୁ, ଆମ ଝିଅର ଆତ୍ମା ବି ଶାନ୍ତି ପାଇବ ହେଲା।
ମାନେ ସମସ୍ୟା ହେଲା ତାଙ୍କ ସହିତ ସବୁବେଳେ ଏମିତି ପାଟିତୁଣ୍ଡ ହୁଏ। ଆମ ଝିଅ ଆମମାନଙ୍କୁ କୁହେନି, କହେ ବାପା ଇଜ୍ଜତ ମୁଁ ପକେଇବିନି କେବେ, ମୁଁ ମରିଯିବି ପଛେ ମୋ ବାପା ଇଜ୍ଜତ ପକେଇବିନି। ଟର୍ଚର କରନ୍ତି ତାଙ୍କ ସବୁ। ଯେତେବେଳେ କହିବେ ପଇସା ଆଣିବାକୁ ଦେ, ପଇସା ଆଣିବାକୁ ଦିଏ, କହିବେ ହଁ। ଲାଷ୍ଟକୁ ତା ବିଷୟ କି ଝିଅ ମୋବାଇଲରେ ବି ଆମେ ଭାଇମାନେ କାର୍ଡ଼ ପକାଉ, ତା ସ୍ୱାମୀ ପକାଏନି। ଝିଅ ବାହା ହେବା 6 ମାସ ପରେ ଝିଅ ସାଙ୍ଗରେ ଆଉ କଥାବାର୍ତ୍ତା ସେ କିଛି କଲାନି, କୌଣସି ପ୍ରକାର କଲାନି। ସେ ଥାଏ ଡେଲିଭରି ଥାଏ, ଫୋନ୍ କରି କହିବ ଭାଇ ଏଇଆ ଏଇଆ, ଆମେ ତ ଆଉ କହିବୁ କ'ଣ ସେଠି କହିବୁ, ଯାହା କମ୍ପ୍ରମାଇଜ୍ କି ପିଲାଟା ଅଛି ତ। ତାପରେ ପିଲା ଯେତେବେଳେ ହେଇସାରିଲା ବି ଆମକୁ ଜଣେଇଲେନି, ଆମେ ସବୁ ନିବୁଜ ଗଲୁ। ଏକୋଇଶିଆ ହେଲା ବି ଆମକୁ ଜଣେଇଲେନି। ଆମେ ଯାହା ଯେଉଁ 35-37 ହଜାର ଟଙ୍କା ତାର ଜିନିଷ କରିଥିଲୁ, ତାର ସବୁତକ ଦେଲୁ ଯାହା ହେଇଥିଲା। ଏବେ କାଲି ସକାଳେ କ'ଣ ହେଇଛି ଆମେମାନଙ୍କୁ ବିଲକୁଲ ହିଁ ଜାଣିନୁ। ସେ କ'ଣ କରିଛନ୍ତି ଆଜି ସକାଳେ ବିଲକୁଲ ଜାଣିନି। ଆମେ ଅଲଗା ଲୋକଠୁ ଖବର ପାଇଲୁ ଯେ ତମ ଭଉଣୀକି ଫାଶୀ ଦେଇଦେଇଛି, ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି। ସେ ଯାଇଛନ୍ତି ଆଗ ହେଲ୍ଥ କେୟାର, ହେଲ୍ଥ କେୟାର ଫେରେଇ ଦେଇ ସେ ବଡ଼ ମେଡ଼ିକାଲ ନେଇକି ଆସିଲେ। ଆମକୁ ବି ଇନଫର୍ମ ନାହିଁ କି ଝିଅ ଇଏ ଦେଇଛି। ଯଦି ଝିଅ ଫାଶୀ ଦେଲା, ତମେ କେମିତି ତାକୁ ନେଇ ଆସିଲ ମେଡ଼ିକାଲ? ତାକୁ ସିଏ ଯଦି ଫାଶୀ ଦେଲା, ତମେ କେମିତି ନେଇକି ଆସିବ? ପୋଲିସ ଆସିଥାନ୍ତା, ପୋଲିସ ଖୋଜିଥାନ୍ତା, ଦେଖିଥାନ୍ତା କ'ଣ ହେଇଛି। ଏଇଆ ତ ତାକୁ ମାରିଦେଇଛନ୍ତି 3 ଜଣ ଯାକ ମିଶିକି, ତାଙ୍କ ଶାଶୁ, ତାଙ୍କ ନଣନ୍ଦ, ତାଙ୍କ ଇଏ ଜୋଇଁ ଗୌରାଙ୍ଗ, ସବୁ ତାକୁ ପୁରା ତକିଆ ଦେଇକି ତା ତଣ୍ଟି ଚିପିକି ଫାଇନାଲି ମାରିଛନ୍ତି, ମାରିକି ତାକୁ ଟଙ୍ଗେଇଛନ୍ତି। ନ୍ୟାୟ ଚାହୁଁଛି, ଆମର ନ୍ୟାୟ, ଧର୍ମର ଭଗବାନ କହିଛି ଧର୍ମର ବଳ ଚାହିଁ, ମୋର ନ୍ୟାୟ ଦରକାର, ଏତିକି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।